ଚଳିତ ବର୍ଷ ଶାରଳା ପୁରସ୍କାରର ମୁଁ ଅନ୍ତିମ ସ୍ତରର ବିଚାରକ ମଣ୍ଡଳୀରେ ସ୍ଥାନ ପାଇଥିଲି। ମୋତେ ଏଇ ବିଚାରକ ମଣ୍ଡଳୀରେ ସ୍ଥାନ ଦେଇଥିବାରୁ ମୁଁ ଶାରଳା ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି। ଏଥରର ପ୍ରାପକ ହେଉଛନ୍ତି, ଶାରଳା ପୁରସ୍କାର ପ୍ରାପକ ହେଉଛନ୍ତି ବିଶିଷ୍ଟ ଲେଖକ, ଔପନ୍ୟାସିକ, କଥାକାର ଶ୍ରୀଯୁକ୍ତ ଭୀମ ପୃଷ୍ଟି। ଶ୍ରୀଯୁକ୍ତ ଭୀମ ପୃଷ୍ଟି ସମସାମୟିକ ଆମର ଗାଳ୍ପିକମାନଙ୍କ ଭିତରେ ସେ ଜଣେ ବିରଳ କଥାକାର। ବିରଳ କଥାକାର ଏଇଥିପାଇଁ ଯେ ଜନଜୀବନରେ ସାଧାରଣ ଜୀବନ ବଞ୍ଚୁଥିବା ମଣିଷମାନଙ୍କର କଥା ସେ ଜାଗାରେ ପହଞ୍ଚି ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରନ୍ତି ଏବଂ ତାକୁ ଅତି ସହଜ ଭାବରେ, ଅତି ସରଳ ଭାବରେ ଉପସ୍ଥାପିତ କରନ୍ତି। ଏଇ ଯେଉଁ ଉପନ୍ୟାସ ଏଥର ତାଙ୍କର ପାଇଛି ପୁରସ୍କାର, ଜମ୍ବୁଲୋକ। ତ ଜମ୍ବୁଲୋକ ଗୋଟେ ମୁଗ୍ଧ କରିଦେବା ପରି ଗୋଟେ ବର୍ଣ୍ଣନାତୀତ ଭାବରେ ଗୋଟେ ନିଜର ଭୂମି ଛାଡ଼ିଥିବା ମଣିଷ ଗୋଷ୍ଠୀର କାହାଣୀ, ତା ଦେହରେ କେତେ କାରୁଣ୍ୟ, କେତେ ଦୁଃଖ, କେତେ ସଂଗ୍ରାମ, କେତେ ବଡ଼ ଆଶା ଆଉ ଅଭୀପ୍ସା ଧରିକିରି ସେ ଜନଗୋଷ୍ଠୀ ଗୋଟେ ନିଜର ଭୂମି ଛାଡ଼ୁଛି, ଗୋଟେ ନୂଆ ଭୂମିରେ ଆସି ପହଞ୍ଚୁଛି। ଏବଂ ଏ ଉପନ୍ୟାସ ବି ଲେଖା ହେଇଛି ଗୋଟେ ଅଲଗା ଢଙ୍ଗରେ, ଯେ ଠିକ୍ ଯେମିତି ଗୋଟେ ଆରମ୍ଭ ହୁଏ, ତାର ଗୋଟେ ଶେଷ ହୁଏ, ତାର ଗୋଟେ କାହାଣୀ ଚାଲିଥାଏ। ଏଥିରେ କାହାଣୀ ଅଛି, କିନ୍ତୁ ସେ କାହାଣୀ ଫର୍ଦ୍ଦ ଫର୍ଦ୍ଦ ହେଇ ଅଲଗା ଭାବରେ ଆସୁଛି ଏବଂ ଠିକ୍ ଯେମିତି ଗୋଟେ ରାଉଣ୍ଡ ଅପ୍ ହୁଏ ସେମିତି ହେଇନି। ସେଥିପାଇଁ ଏହାର ମହତ୍ତ୍ୱ, ଏହାର ଗୁରୁତ୍ୱ ଅଲଗା ପ୍ରକାରର ଲାଗିବ। ଏହା ପୂର୍ବରୁ ସେ ସମୁଦ୍ର ମଣିଷ ଉପନ୍ୟାସ ବି ଲେଖିଥିଲେ। ସେଥିରେ ବି ସେଇ ଗୋଟେ ସମୁଦ୍ର ଖାଇଯାଉଥିବା ଗାଁ ଜନଗୋଷ୍ଠୀର କରୁଣ ଜୀବନର କଥା ଲେଖିଥିଲେ। ଆଜି ଶାରଳା ପୁରସ୍କାର ପ୍ରାପ୍ତିର ଉତ୍ସବରେ ମୁଁ ତାଙ୍କୁ ଅଭିବାଦନ ଜଣାଉଛି। ତାଙ୍କଠୁ ଆହୁରି ଅଧିକା ଅଧିକା ଭଲ ଗପ ଉପନ୍ୟାସର ଓଡ଼ିଆ ସାହିତ୍ୟ ଅପେକ୍ଷା ରଖେ। ନମସ୍କାର।